ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯେହେତୁ ଅଛି ଗଣେଶ ଚତୁର୍ଥୀ, ତ ଗଣେଶ ଚତୁର୍ଥୀ ପାଇଁ ମୁଁ ଏବେ ରେଡ଼ି ହେଇଛି, ଟିକେ ଯିବି କମ୍ପ୍ୟୁଟର। ତ ଘରେ ବି କିଛିଟା କାମ ଥିଲା, ତ ଭାଉଜ ବି ସେଠି ପୂଜା କରୁଛି, ଭାଉଜ ଡାକିଛି, ଟିକେ ଭାଉଜ ପାଖକୁ ଯିବି। ତ ତାପରେ ଟିକେ ମାର୍କେଟରେ ବି କାମ ଥିଲା, ଅଲରେଡ଼ି ସରିଯାଇଛି। ଯାହା ବି ଯେମିତି ହଉ ମା ମନ୍ଦିର ମୋର ଯାଇକି ସାରି ଦେଇଛି। ତ ପୁଣି ଏବେ ମୁଁ ବାହାରିଲି କମ୍ପ୍ୟୁଟର ଯିବା ପାଇଁ। ତ ଯେହେତୁ ସଞ୍ଜନା ମୋତେ 2-3 ଦିନ ହେଲାଣି କହିଥିଲେ, ତ ଏମିତିରେ ବି ମୋର କମ୍ପ୍ୟୁଟର ପୁରା କମ୍ପ୍ଲିଟ୍ ହେଇନି। ତ ଯେହେତୁ କିଛିଟା କାରଣ ପାଇଁ ମୁଁ କମ୍ପ୍ୟୁଟର ଯାଉନି, ତ କମ୍ପ୍ୟୁଟର ନଗଲେ ବି ମୁଁ ଆଜି ଗଣେଶ ପୂଜା ପାଇଁ ଯାଇଥାନ୍ତି। ତାପରେ ବି ସଞ୍ଜନା ଫୋନ୍ କରିକି କହିଲେ ଯିବା ପାଇଁ, ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ଟିକେ କମ୍ପ୍ୟୁଟର। ତ ଫାଇନାଲି ମୁଁ ରେଡ଼ି ହେଇସାରିଛି, ଏବେ ଯିବି ଟିକେ କମ୍ପ୍ୟୁଟର। ତ ଫୁଲ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ କମ୍ପ୍ୟୁଟରରେ ଯେହେତୁ ଅଛି ଗଣେଶ ପୂଜା, ତ ପୁରା ଯେମିତିକି ପୂର୍ବ ଭିଡ଼ିଓରେ ଗଣେଶ ପୂଜା ବହୁତ ହି ଭଲ ହେଇଥିଲା, ତ ସେମିତି ଏ ବ୍ଲଗ୍ ଭିଡ଼ିଓରେ ବି ବହୁତ ହି ଭଲ ଆଉ ବହୁତ ହି ମଜାମସ୍ତି ହେବ କମ୍ପ୍ୟୁଟରରେ। ତ ଚାଲନ୍ତୁ ଯିବା କମ୍ପ୍ୟୁଟର। ତ କମ୍ପ୍ୟୁଟର ଗଲା ପରେ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ let's go, ଚାଲନ୍ତୁ ଯିବା। ତ ଭୋଗଟା ରଖି ଗାଡ଼ିରେ। ଘରଟା ପୁରା ଓଦା ହେଇଯାଇଛି, ପୋଛିମି କୋଉଥିରେ? କାମ ଚଳିବ ଏଇଥିରେ। ଡ୍ରେସ୍ ପିନ୍ଧିକି ଯିମି, ସେଇଥିରେ ହିଁ ଲାଷ୍ଟକୁ ପୋଛିବା ପାଇଁ ପଡ଼ିବ। ତ ଇସ୍ ରେ ଭାଇ, ପୁଣି ଭୁଲିଗଲି। ସ୍କୁଲରେ କ'ଣ ହେଇଯିବ ବାବୁ? ସ୍କୁଲରେ କ'ଣ ହେଇଛି? ଗୋଟେ ଗୋଟେ ଚକୋଲେଟ୍ ଦଉଛନ୍ତି ତମ ସାରେ। ମେଘଟା କ'ଣ ହଉଛି କନି? ସବୁ ହେଇଗଲା, ଖାଲି ଗୋଟେ ବିନ୍ଦି ସର୍ଟ, କାହିଁକିନା ବିନ୍ଦି ମୋ ପାଖରେ ସରିଯାଇଛି। ଆଣିବି ବୋଲି କାଲି ଯେହେତୁ ମାର୍କେଟ ଯାଇନି, ସେଥିପାଇଁ ଆଣିନି। ତ କାହାଠୁ ଗୋଟେ ଆଡ଼ଜଷ୍ଟ କରିଦେବା ଆଉ।
ମୂର୍ତ୍ତି ଆଣିକି ରଖିଦିଅନ୍ତେନି, ଖାଲି ଖାଲି ଦେଖାଯାଉଛି।
ହଁ ବା, ଖାଲି ଖାଲି ଲାଗୁଛି। ରୋଷେଇ ସରିଗଲାଣି କିନ୍ତୁ ଠାକୁର ଆସିବେନି। ଆମେ ଆସିକି ଟିକେ କାଲି ଆସିଥିଲେ ହେଇଥାନ୍ତା, ଆମର ଭୁଲ ଜାଣିଛୁ ନା। ଆରଥର ରୋଷେଇ ବେଳକୁ ଫାଷ୍ଟ ଆମେ ଆସିଥିଲେ, କିନ୍ତୁ ଆଜି ଲାଷ୍ଟ ଆସିଛନ୍ତି।
ଆରଥର ଆମେ କହିଥିଲେ ପା, ଟିକେ ସିଝା ହେଇଗଲା ଏ ଯୋଉ ଆଳୁଟା।
ସଞ୍ଜନା, ତମେ ବୁଡ଼େଇବ ଭାଇ, ତମେ ବୁଡ଼େଇବ କଳସ? ଆଉ ସେ ସାଇଜ କଲା।
ଏପର୍ଯ୍ୟନ୍ତ ଫିକ୍ସ ହେଇଥିଲା।
ଛୋଟ ଛୋଟ ଛୁଆ ଗୁଡ଼ା ଦିଟା ବୁଡ଼େଇ ଦେବେ, ହେଇଯିବ।
ଛୋଟ ଛୋଟ କଣ, ବଡ଼ ବଡ଼ କଣ, ଯାହା ହେଲେ ତ ଯିବ ନା।
ତୁ ବୁଡ଼େଇ ଦଉନୁ। ହଁ, ସିଏ ମୁଁ କଲ୍ କରିଥିଲି, ହେଇଗଲାଣି କେତେ ଦିନ କହନି।
ସେଇଆ।
ସେଇ ଯୋଉ ତତେ କହୁନଥିଲି ନା, ସେ ଘରକୁ ଆସିଲେ, ସେଇ କଲ୍ କରିଥିଲି, ଆଉ କଲ୍ କରିନି।
ମୁଁ ତାକୁ ଆଉ କଲ୍
ଗରମ।
ଭିଡ଼ିଓ କଲୁ, ସର୍ଟ ଭିଡ଼ିଓ ବନେଇବୁ। ପଳେଇଲା ଶଙ୍ଖ ମାରି ମାରିକି।
ଗ୍ରୁପରେ ତମେ କ'ଣ କମ୍ପ୍ୟୁଟର ଏଇ ବି ବୋଧେ ନୂଆ ଆଡମିସନ୍ କରିଛ ନା? ହଁ, କେତେଟା ହେଲାଣି?
7 ମାସ ହେଇଗଲାଣି। 7 ମାସ ପାଖାପାଖି ହେଇଗଲାଣି।
7 ମାସ ହେଲେ ତମଠୁ ଫାଷ୍ଟ ମୁଁ ଆଗେ ଆସିଛି। ମୁଁ ତମ ନାହିଁ, ମାନେ ତମ ଗ୍ରୁପରେ ବୋଧେ ମୁଁ ନାହିଁ।
ନା,
ତମେ ସେଇ ଯୋଉ ସବୁ ତମେ ଯୋଉ ଗ୍ରୁପରେ ସେଇଟା ବି ଆମେ ଅଛୁ, ତମେ ପଠେଇଦବ।
ମାନେ ସାର୍ ଯୋଉ ଗ୍ରୁପ ସେଇଠି।
ହଁ, ସେଇ ଗ୍ରୁପରେ, ସଞ୍ଜନା ଗ୍ରୁପ ତ। ହଁ, ପଠେଇଦେବି। ଲୋ ନନ୍ଦିନୀ, ଦେଖ ପାଣି କେତେ ହେଇଛି। ତୁ ଏଇଥର ବୁଡ଼ି ପାରିବୁ। ଆରଥର ବୁଡ଼ି ପାରୁନଥିଲୁ, ପାଣି ହଉନଥିଲା। ଆରଥର ପାଣି ହେଇପାରୁନଥିଲା, ବୁଡ଼ି ପାରୁନଥିଲୁ। ନନା, ଆରଥର ଠାରୁ ଏଥର ଭଲ ପାଣି ଅଛି, ଛୁଆ ବୁଡ଼ିବେ ଭଲ।
କିନ୍ତୁ ଆମକୁ ସବୁ ଭିତରକୁ ନେଇଥିଲେ। ତମେ ଅଳ୍ପ ବୁଡିବ,
ଆରଥର ପାଣି ନଥିଲା, ଆରଥର ପାଣି ନଥିଲା, ତମକୁ ପାଣି ହଉନଥିଲା।
ତମେ ଅଳ୍ପ ବୁଡିବ।
ବିଶୁ ଦିଦି କୁଆଡେ ଗଲା? ଆଉ ପାଲଟି ଦେବି। ମାମା, ଯୋଉ ପିଲାଟା ତୋ ପାଖରେ ଛିଡା ହେଇନଥିଲା ନା ସେତେବେଳେ?
ସେ ଅଛି, ମୁଁ ତ ଦେଖେଇଦେବି।
ଯାହା ହଉ ନନା ତୋ କଥା ମନେ ପକେଇକି ତତେ କହିଲେ ତୁ ବୁଡେଇବା ପାଇଁ। କଣ କହୁଛୁ, ବୁଡେଇବୁ ନା?
କାଇଁ ଗୋଡେ ଗୋଡେ ଲାଗିଛ କି? ଏ ଛୁଆଟା ଅପରୂପ ଦେଖାଯାଉଛି। ମନେ
କଲେଜ ବୁଡେଇବୁନି?
ନା।
ମୁଁ ପଳେଇ ଯାଉ ଟିଉସନ।
ସେଥିପାଇଁ ହେଣେ ବୁଡିବେ କି?
ବହୁତ ଦୂରକୁ ପଳେଇଛୁ। ଆ ହେଇ ଆସେ, ତୁ ଏଠି ଯାଇ କଣ କରୁଛୁ?
ସେ ଛୁଆଗୁଡା କଣ ପ୍ୟାଣ୍ଟ ପିନ୍ଧିକି ବୁଡିବେ? ଗାମୁଛା ପିନ୍ଧିକି ବୁଡିବା କଥା। ହେ, ଗାମୁଛା ପିନ୍ଧିକି ବୁଡିବା କଥା।
ଛୋଟ ଛୁଆ, ବୁଡେଇ ଦିଅନ୍ତୁ। ହଳଦୀଟା ସେ କହିଲାଣି କୋଉଠି ଲଗେଇବି।
ତା ମୁଣ୍ଡ ନଇଁ ଦେଇଛି। ସେ ସ୍କୁଲ ଯାଇଥିଲା, ସେ ସ୍କୁଲ ଯାଇଛି, ସ୍କୁଲରେ ଲଗେଇକି ଆସିଛି।
ହଁ, ସେ ତା ମୁଣ୍ଡ ନଇଲେ। ତୁ କାଇଁ ରାଗିକି ଅନଉଛୁ? ଯାଇକି ଡାକିବି ନା? ଏଇ ଦେଖ, ଭିଡିଓ କରିଛି, ନେଇ ଦେଖେଇମି। ହଁ, ହଉ, ସଞ୍ଜନା କତିରେ ଦି ଚାପୁଡ଼ା ଖାଇନେ ଚଗଲା ହେବା ବନ୍ଦ କରିଦବ।
ବାବା, ବାଟା ବହୁତ ଇମ୍ପୋର୍ଟାଣ୍ଟ।
ସେ ଆସନ୍ତୁ।
ସାଇ, ଦେଇଦିଅ ତା ବାଡ଼ି, ତାକୁ ଦେଇଦିଅ।
କେତେ ଟଙ୍କା ଉଠେଇବୁ? ହୁଁ, 7000।
7000।
ଆଜି ତତେ ଲୁଟିବେ। ତତେ ଯିଏ ଦେଖିଥିବ ତୁ ପଇସା ନଉଛୁ, ତତେ ଆଜି କିଡନାପ କରି ସେ ନେଲା।
ତ ଡିଗିରେ ରଖିଦେଇଥିବ ପର୍ସଟା ତ ଗଲା।
Please wait while your transaction is being.
କୁଆଡ଼େ କୁଆଡ଼େ? ଏସି ଲାଗିଛି, ପଳେଇବା ଭିତରକୁ।
ବାଲାନ୍ସ କେବେ ପକେଇବି?
କେତେବେଳେ କଲ୍ କରିଛୁ?
ତତେ ମୁଁ ଘରେ ଫୋନ କରିଥିଲି, ଘରେ।
ମୁଁ ବା ତତେ ଫୋନ୍ କନି ସେଇଠି ଆଣିକି ମୋ ବାପାଙ୍କ ଫୋନ୍, ବାପା ବିଲକୁ ଯାଇଥିଲେ, ବାପା ଆଇଲେ, ବାପାଙ୍କ କତିରୁ ଆଣିକି ଫୋନ୍ କନି, ତୁ ଉଠେଇଲୁନି।
ହେ, ମୁଁ ହେଲେ ରୋଷେଇ କରୁଥିଲି ନା।
ମୁଁ ଭାବିନି ଆସିବୁ କି ନାହିଁ, ସେଥିପାଇଁ ଉଠେଇଲୁନି।
ନା, ଆସିବିନି ବୋଲି ଭାବିଥିଲି, ତାପରେ ମୁଁ କହିଲି ନା, ସଞ୍ଜନାଟା କହିଛି ନା ଏତେ କରିକି।
ଚାଲୁନୁ, ଜୋତା ନେଇକି ଆସିବା। ରିଚାର୍ଜ କରିବି ଆଉ।
ଆ ସାଇ, ସାଇ,
ଆସେ, ଆସିବ।
ଆ ପଳେଇଆ।
ଆଇଲା ନା?
ନା, ସେଇଟା ଗୋଟେ ଦିଅ। ମୋଦକ।
ମୋ ପାଇଁ ଗୋଟେ
ମୋର ହଉଛି ଖସା ଲଡୁଟା।
ମୋଦକ।
ଏ ନନା, 10 ଟଙ୍କା ଅଛି। ଏଇ ନିଅ ନନା।
ନନ୍ଦିନୀ, ସଞ୍ଜନାକୁ ମାନିବାକୁ ପଡ଼ିବ। ଖାଉଛି ନା ଖାଉନୁ?
ଖାଇପାରୁନି ମୋ ଦାନ୍ତ ପାଇଁ, ମୁଁ ଖାଇପାରୁନି ଦାନ୍ତ, ମୁଁ ନଡ଼ିଆ ଫଡ଼ିଆ କିଛି ଖାଉନି।
ନା, ଖାଇଦେ ଟିକେ।
ଚକୁଡ଼ା ଫକୁଡ଼ା କେହି ହାତ ମାରୁନାହାନ୍ତି।
ହେଲେ ସେଇଟା ହେଇଯିବ, ଢାଳି ହେଇଯିବ। ନେଇଯା ନେଇଯା, ଏକାଥରେ ବାଥରୁମ୍ରେ ଖାଚି ଦେଇକି ଧୋଇଦେବୁ, ଧୋଇ ଦେଇ ଆଣିବୁ, ତାପରେ ଏଇଠି କାଟିଦେବା। ନହେଲେ ସେ ଛୁରୀ ନେଇଯିବେ ନା।
ଏଇଟା ସାର୍ ଆଳୁରେ ତିଆରି ହେଇଛି ନା?
ଏଇ ଆଇଟମର ନାଁ କ'ଣ?
ଆଳୁଟା ଏଇ ଯୋଉ
ହେ ଭଗବାନ,
ସେଟା ରହିଥା, କଣ ଗୋଟେ। ଆଜ୍ଞା।
ଏଇଥିରେ କ'ଣ ଅଛି? ଖଟା, ଆମ୍ବୁଲ ଖଟା, ମିକ୍ସଚର। ହଁ, ଅଛି, ହେଇଯିବ। ଡାଲି, ଡାଲି ଖାଇବ? ଖାଇ ଡାଲି ଟିକେ ଆଣିଦେ।
ଆମର ବହୁତ ଲେଟ୍ ହେଇଗଲା ଖାଇବା, ସୋ ଲାଷ୍ଟରେ ଆମେ ସଞ୍ଜନା, ମୁଁ ଆଉ ନନ୍ଦିନୀ ଖାଇଲୁ, କାହିଁକିନା ସବୁ ଯେହେତୁ ଛୋଟ ଛୁଆ, ତ ସବୁ କାମ ସାରିକି ଆମକୁ ହିଁ ଖାଇବା ପାଇଁ ପଡ଼ିଲା। ତାପରେ ଯେହେତୁ ଆଜି ପୂଜା ବହୁତ ଲେଟ୍ରେ ହିଁ ହେଲା, କାହିଁକିନା ବ୍ରାହ୍ମଣ ବହୁତ ଲେଟ୍ରେ ଆସିଲେ, ସେପଟେ ସ୍କୁଲରେ ସବୁଆଡ଼େ ସେ କଲ୍ ଧରିଥିଲେ। ତ ପୂଜାପୂଜି କରିକି ଲାଷ୍ଟରେ ସେ ଆସିଲେ ଆମ କମ୍ପ୍ୟୁଟରକୁ ପୂଜା କରିବା ପାଇଁ। ତ ନନା ଆସିକି, ମୁଁ ଘରୁ ବାହାରିଲି ପାଖାପାଖି 1:10ରେ ଘରୁ ବାହାରିଲି, ମୁଁ ଆସିକି ପହଞ୍ଚିଲି ସେ 1:30 ଭିତରେ କୋଚିଂରେ। ହେଲେ 1:30 ପର୍ଯ୍ୟନ୍ତ ବି ବ୍ରାହ୍ମଣ ଯେହେତୁ ବ୍ରାହ୍ମଣ ଆସିବା ଲେଟ୍ ହେଲା, ତ ସେଥିପାଇଁ ଏବେ ଟାଇମ୍ ହେଇଛି 4:50। ତ ଏବେ ଆମେ ବସିଲୁ ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।